ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶା ରାଜ୍ୟର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ପରାସ୍ତ ସୁନିଶ୍ଚିତ। ପରାସ୍ତ ସୁନିଶ୍ଚିତ। ଆପଣ ହୁଏତ ଅତୀତରେ ବିଜୟୀ ହେଇଥିବେ, ଅତୀତରେ ପ୍ରଭୁଙ୍କର ମହାପରାକ୍ରମର କାର୍ଯ୍ୟ ଦେଖିଥିବେ, କିନ୍ତୁ ଗୋଟେ ସମୟ ଆସିବ, ଗୋଟେ ପରାସ୍ତ ଆସିପାରେ। ତାହା କାହିଁକି ଆସିବ ମୁଁ କହିବା ପାଇଁ ଚାହେଁ। ପ୍ରଭୁଙ୍କ ଲୋକମାନେ ଯେତେବେଳେ ଯିରୀହୋ ନଗରକୁ ଜୟଲାଭ କଲେ, ଭାବିଲେ ଏତେ ବଡ଼ ନଗର, ବଡ଼ ଆରାମରେ ଜିଣିଗଲୁ, କିଛି କରିବା ପାଇଁ ପଡ଼ିଲା ନାହିଁ। ତାପରେ ଅୟ ନଗର ଆସିଲା। ଯିହୋଶୂୟ ଭାବିଲେ ଏ ଛୋଟିଆ ନଗରକୁ ବେଶୀ ଲୋକ କାହିଁକି ଯିବେ, ଅଳ୍ପ ଲୋକ ଯାଆନ୍ତୁ। ବଛା ବଛା କିଛି ଲୋକ ପଠେଇଲେ, ଏମାନେ ଗଲେ। ଗଲା ପରେ କଣ ହେଲା ତାହା ମୁଁ କହୁଛି। ଯିହୋଶୂୟ 7 ପର୍ବ ତାହେଲେ 5 ପଦରୁ 11 ପଦ ପର୍ଯ୍ୟନ୍ତ ପଢୁଛି, ଆପଣ ବୁଝିପାରିବେ। ପୁଣି ଅୟର ଲୋକମାନେ ସେମାନଙ୍କ ମଧ୍ୟରୁ ଉଣାଧିକ 30 ଲୋକଙ୍କୁ ଆଘାତ କଲେ। ନଗର ଦ୍ୱାରରୁ ସବାରିମ ପର୍ଯ୍ୟନ୍ତ ସେମାନଙ୍କୁ ତଡ଼ି ନେଇ ଗଡ଼ନ୍ତି ବାଟରେ ଆଘାତ କଲେ। ତହିଁରେ ଲୋକମାନଙ୍କ ହୃଦୟ ତରଳି ପାଣି ହୋଇଗଲା। ସେଥିରେ ଯିହୋଶୂୟ ଇସ୍ରାଏଲର ପ୍ରାଚୀନ ବର୍ଗ ଆପଣା ଆପଣା ବସ୍ତ୍ର ଚିରି ସଦାପ୍ରଭୁଙ୍କ ସିନ୍ଦୁକ ସମ୍ମୁଖରେ ଅଧୋମୁଖ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଭୂମିରେ ପଡ଼ି ରହିଲେ, ଆଉ ଆପଣା ଆପଣା ମସ୍ତକରେ ଧୂଳି ପକାଇଲେ। ପୁଣି ଯିହୋଶୂୟ କହିଲେ, ହାୟ ହାୟ ହେ ପ୍ରଭୁ ସଦାପ୍ରଭୁ, ତୁମେ ଏହି ଲୋକମାନଙ୍କୁ ଯର୍ଦ୍ଦନ ପାର କରି ଆଣିଲ କାହିଁକି? କି ଆମମାନଙ୍କୁ ଇମୋରୀୟମାନଙ୍କ ହସ୍ତରେ ସମର୍ପଣ କରି ବିନାଶ କରିବାକୁ? ଆହା ଯେବେ ଆମ୍ଭେମାନେ ସନ୍ତୁଷ୍ଟ ହୋଇ ଯର୍ଦ୍ଦନର ସେ ପାରିରେ ରହିଥାନ୍ତୁ। ହେ ପ୍ରଭୁ, ମୁଁ କଣ କରିବି? ଇସ୍ରାଏଲ ତ ଶତ୍ରୁ ସମ୍ମୁଖରେ ପିଠି କରି ବସିଲାଣି। କାରଣ କିଣାନୀୟମାନେ ଏ ଦେଶ ନିବାସୀ ସମସ୍ତେ ଏହା ଶୁଣିବେ, ପୁଣି ଆମ୍ଭମାନଙ୍କ ଚାରିଆଡ଼େ ଘେରି ପୃଥିବୀର ଆମ୍ଭମାନଙ୍କ ନାମ ଉଚ୍ଛିନ୍ନ କରିବେ। ତହିଁରେ ତୁମ୍ଭେ ଆପଣା ମହାନାମ ନିମନ୍ତେ କଣ କରିବ? ତ ସଦାପ୍ରଭୁ ଯିହୋଶୂୟ କହିଲେ, ଉଠ, ଏ କଣ ତୁମେ କାହିଁକି ଅଧୋମୁଖ ହୋଇ ପଡ଼ିଅଛ? ଇସ୍ରାଏଲ ପାପ କରିଅଛି। ପ୍ରଭୁ କହୁଛନ୍ତି ଇସ୍ରାଏଲ ପାପ କରିଅଛି, ମଧ୍ୟ ଆମ୍ଭେ ସେମାନଙ୍କୁ ଯେଉଁ ନିୟମ ଆଜ୍ଞା କରିଥିଲୁ ତା ସେମାନେ ଲଙ୍ଘନ କରିଅଛନ୍ତି। ମଧ୍ୟ ସେମାନେ ବର୍ଜିତ ବସ୍ତ୍ରରୁ କିଛି ନେଇଅଛନ୍ତି, ମଧ୍ୟ ଚୋରି କରିଅଛନ୍ତି, ମଧ୍ୟ ପ୍ରବଞ୍ଚନା କରିଅଛନ୍ତି, ଆଉ ମଧ୍ୟ ଆପଣମାନଙ୍କ ସାମଗ୍ରୀ ମଧ୍ୟରେ ତାହା ରଖିଅଛନ୍ତି। ଏଇଠି ଆମେ ଦେଖୁ ପରାସ୍ତର ବିପର୍ଯ୍ୟୟର ମୂଳ କାରଣ। ଆପଣ ଅତୀତର ଗୌରବ, ଅତୀତର ବିଜୟକୁ ନେଇ ଗର୍ବ କରିପାରିବେ ନାହିଁ। ପରାସ୍ତ କେତେବେଳେ ବି ଆସିପାରେ। ଆପଣ ହୁଏତ ବଡ଼ ବଡ଼ ବିଷୟରେ ଜିଣି ଥାଇପାରନ୍ତି, ସାନ ବିଷୟରେ ହାରିଯିବେ। ଦେଖିବେ ବଡ଼ ବଡ଼ ଓକିଲ ମାନେ ବଡ଼ ବଡ଼ କେସ୍ ଜିଣିଥାନ୍ତି, ସାନ କେସ୍ ହାରି ଯାଇଥାନ୍ତି। ଡକ୍ଟର ମାନେ ବଡ଼ ବଡ଼ ପେସେଣ୍ଟକୁ ସୁସ୍ଥ କରିଥାନ୍ତି, ସାନ ପେସେଣ୍ଟକୁ ମରେଇକି ପଠେଇ ଦେଇଥାନ୍ତି, ଜଣା ପଡ଼ିବ ନାହିଁ। ଅନେକଙ୍କୁ ଦେଖିବେ ହାର୍ଡ ସବଜେକ୍ଟରେ ଭଲ ମାର୍କ ଆଣିଥିବେ, ସାମାନ୍ୟ ସବଜେକ୍ଟରେ ଫେଲ ମାର୍କ ହେଇଯାଇଥିବେ ସେମାନେ। ଅନେକ ଭଲ ଖେଳାଳି ମାନେ କ୍ରିକେଟର ଦେଖିବେ, ଫାଷ୍ଟ ବୋଲର ବଡ଼ ବଡ଼ ସ୍ପିନରକୁ ଖେଳିଥିବେ, ଗୋଟେ ପାର୍ଟ ଟାଇମ ବୋଲର ହାତରେ ଆଉଟ୍ ହେଇଯାଇଥିବେ। ମୁଁ କାହିଁକି ଆପଣଙ୍କୁ କହୁଛି, ତାର କାରଣ ଅଛି। ଏଇଠି ଦେଖୁଛୁ ଯେ ଅୟ ନଗର ଛୋଟ ନଗର, ପ୍ରଭୁଙ୍କ ଲୋକମାନଙ୍କ ପାଖରେ, ପ୍ରଭୁଙ୍କ ଆଗରେ ଏମାନଙ୍କର ଔକାତ ବି ନାହିଁ, ଠିଆ ବି ହେଇପାରିବେ ନାହିଁ। ଯିହୋଶୂୟ ଠିକ ଉଦ୍ଦେଶ୍ୟରେ ପଠେଇଲେ, କାହିଁକି ଏ ସମସ୍ତେ ଯିବେ, ବାକି ସବୁ ରେଷ୍ଟ ନିଅନ୍ତୁ, ଏମାନେ ଯାଇକି ତାକୁ ସଫା କରି ପଳେଇ ଆସନ୍ତୁ। କିନ୍ତୁ ୟା ଭିତରେ ଆଖନ ଅଛି କାହାକୁ ଜଣା। ଏମାନେ କଣ କରିଛନ୍ତି ଦେଖନ୍ତୁ, କନ୍ଦା ବବା ହଉଛନ୍ତି, ବସ୍ତ୍ର ଚିରିଲେ, ଅଧୋମୁଖ ହୋଇ ପଡି ରହିଛନ୍ତି। ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଏଇଟା କଣ ହେଲା, ଲୋକ ଶୁଣିଲେ କଣ ବୋଲି କହିବେ, ଆପଣଙ୍କ ନାମର ଅପମାନ ହେବ, ଆମକୁ ଦୁର୍ନାମ ହେବ, ମୁହଁ ଦେଖାଇ ପାରିବୁ ନାହିଁ। ପ୍ରଭୁ କହିଲେ ଏତେ କଥା କୁହ ନାହିଁ, ଅସଲ କଥା ଶୁଣ, ଇସ୍ରାଏଲ ପାପ କରିଅଛି। ଯେତେବେଳେ ପାପ ଆସେ ପରାସ୍ତ ସୁନିଶ୍ଚିତ। ପାପ ଆସିଲେ ପ୍ରିୟ ଭାଇ ଭଉଣୀ ମାନେ ପରାସ୍ତ ସୁନିଶ୍ଚିତ। ଇସ୍ରାଏଲ ପାପ କରିଅଛି, ମଧ୍ୟ ଆମ୍ଭେ ସେମାନଙ୍କୁ ଯେଉଁ ନିୟମ ଆଜ୍ଞା କରିଥିଲୁ, ତାହା ସେମାନେ ଲଙ୍ଘନ କରିଛନ୍ତି। ପ୍ରଭୁଙ୍କର କଥା ମାନି ନାହାନ୍ତି। ମଧ୍ୟ ସେମାନେ ବର୍ଜିତ ବସ୍ତୁରୁ କିଛି ନେଇ ଅଛନ୍ତି। ଯୋଉଟା ମନା କରାଯାଇଥିଲା ସେଟା ବି ଆଣିଛନ୍ତି। ମଧ୍ୟ ଚୋରି କରିଛନ୍ତି, ମଧ୍ୟ ପ୍ରବଞ୍ଚନା କରିଛନ୍ତି, ଆଉ ମଧ୍ୟ ଆପଣମାନଙ୍କ ସାମଗ୍ରୀ ମଧ୍ୟରେ ତାହା ରଖିଛନ୍ତି। ଏତିକି ପାପ କରିବ, ଆହୁରି ଜିଳିବ। ଏଟା କୋଉଠିକାର ପାଠ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯାହା ଯାହା ଘୃଣା କରନ୍ତି ସେ ସବୁ ତକ କରିବୁ ଆଉ ଆପଣ ବର୍ତ୍ତି ଯିବେ। ଏଇଟା କୋଉଠିକାର ପାଠ? କିଏ ଶିଖାଇଲା ଏଇଟା ଆପଣଙ୍କୁ? ଏଇଟା ମୁଁ କହିବା ପାଇଁ ଚାହେଁ, ପରାସ୍ତ ସୁନିଶ୍ଚିତ। ଅନେକ ବଡ଼ ବଡ଼ ସେବକମାନେ ପରାସ୍ତ ହଉଛନ୍ତି ଛୋଟ ଛୋଟ ପାପ ପାଖରେ। ବଡ଼ ବଡ଼ ମଣ୍ଡଳ ନେତାମାନେ ସାମାନ୍ୟ ପଇସା ପାଖରେ ହାରି ଯାଉଛନ୍ତି। କଣ ପ୍ରିୟ ଭାଇ ଭଉଣୀମାନେ, ପରାସ୍ତ ସୁନିଶ୍ଚିତ। ଏବେ ଆମର ଦେଶର ପରିସ୍ଥିତି ଦେଖନ୍ତୁ। ଜଣେ ବ୍ୟକ୍ତିଙ୍କୁ ଲୋକମାନେ ମୁଣ୍ଡ ଉପରେ ବସାଇଥିଲେ ୱାନ୍ ଆଣ୍ଡ ଓନ୍ଲି କରିକି, ନାନା ଭୁଲ କାମ କଲେ, ଏବେ ଛାଟି ପିଟି ହେଉଛନ୍ତି। କଣ ହବ? ଭୁଲ କାମ କରିବେ ଆଉ ତାର ପରିଣାମ ବି ଭୋଗିବେ ନାହିଁ, କେମିତି ହେବ? ବାକି ବୋକାମାନେ ହୁଏତ ତାଙ୍କୁ ଆଗେଇ ନେବେ, କିନ୍ତୁ ପ୍ରଭୁଙ୍କ ପାଖରେ ସମ୍ଭବ ନାହିଁ। ପ୍ରଭୁଙ୍କ ପାଖରେ ସେ ପବିତ୍ର ପରମେଶ୍ୱର, ସେ ଧାର୍ମିକ ପରମେଶ୍ୱର। ସେ ଆଗରୁ କହିଛନ୍ତି ଚୋରି କରିବ ନାହିଁ, ପ୍ରବଞ୍ଚନା କରିବ ନାହିଁ, ମୋର କଥା ମାନିବ। ପ୍ରଭୁଙ୍କର କଥା ମାନିବେ ନାହିଁ, ଆହୁରି ଜିଣି ଜିଣି ଯିବେ। କୋଉଠିକାର କଥା ଏଇଟା? ପରାସ୍ତ ସୁନିଶ୍ଚିତ ଯଦି ପାପ ଥିବ। ଜୀବନକୁ ସଜାଡ଼ନ୍ତୁ, ଆଗକୁ ବିଜୟୀ ହେଇ ଆଗକୁ ବଢ଼ିବେ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମମାନଙ୍କ ଜୀବନରେ ଯେଉଁ ବିପର୍ଯ୍ୟୟ ଆମେ ଦେଖୁଛୁ, ପରାସ୍ତର କାରଣ ସବୁ ଜାଣିବା ପାଇଁ ସାହାଯ୍ୟ କର। ସେଠୁ ବାହାରି ଆସିବୁ, ପୁଣି ବିଜୟ ଜୀବନ କାଟିବ, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ନମସ୍କାର।